ଦେଖନ୍ତୁ, ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିରେ ଯେଉଁ ସମୟରେ ସିଏ ଆସିଛନ୍ତି, ଏଇଟା ଜମା ସେ ଆସିବାଟା ଗୋଟେ ପ୍ରାୟୋଜିତ ନୁହେଁ। ଏଇଟା ଗୋଟେ ଆଧ୍ୟାତ୍ମିକ ଏତେ ତାଙ୍କ ଭିତରେ ଅଛି। ଆପଣ, ମୁଁ କ୍ୟାମେରାମ୍ୟାନ୍ ମାନଙ୍କୁ ସମସ୍ତଙ୍କୁ କହିବି, ମୋ ପଛପଟେ ଯେଉଁ ନୀଳଚକ୍ର ଦଧିନଉତି ଅଛି ଦେଖନ୍ତୁ, ସେଇ ସମୟରେ କଲରିଂ ଚାଲିଛି, ମାନେ ଜଗନ୍ନାଥ ମନ୍ଦିରକୁ ସୁନ୍ଦର କରାଯାଉଛି। ଯେଉଁ ସମୟ, ସେ ସମୟରେ ଯେଉଁ ଆମ ଚାରିପାଖରେ ଗୋଟେ ଆମ୍ବିୟନ୍ସ ଥାଏ, ସେ ଆମ୍ବିୟନ୍ସର ଗୋଟେ ଆଧ୍ୟାତ୍ମିକବାଦ କେମିତି ଝଲସୁଛି, ଆପଣମାନେ ଏଇଥିରୁ ପ୍ରଥମରୁ ଦେଖନ୍ତୁ। ତାପରେ ବିନି ଅପାଙ୍କର ଏଇ ଯେଉଁ ସ୍ପିରିଚୁଆଲ ଜର୍ଣ୍ଣିଂ ସେ ଆରମ୍ଭ କରିଛନ୍ତି, ଜଗନ୍ନାଥଙ୍କର ମହିମା ଆଉ ଜଗନ୍ନାଥଙ୍କର ଐତିହ୍ୟ, ପରମ୍ପରା, ସଂସ୍କୃତିକୁ ସାରା ବିଶ୍ୱ ଦରବାରରେ ଯେଉଁ ରଖିବା ପାଇଁ ଯେଉଁ ପ୍ରତିଜ୍ଞା ନେଇଛନ୍ତି, ତାର ପ୍ରଥମ ଆରମ୍ଭ ସେ କରିଥିଲେ ନବକଳେବର ସିନେମାରୁ। ତ ନବକଳେବର ସିନେମାଟି ଏତେ ଦୂର ଆଦୃତ ହେଇଥିଲା, ଏତେ ଲୋକ ଭଲ ପାଇଥିଲେ, ଶେଷରେ ଆମର ମହାମହିମ ରାଷ୍ଟ୍ରପତି ମଧ୍ୟ ଏହାକୁ ଭୂୟସୀ ପ୍ରଶଂସା କରିଥିଲେ। ତାପରେ ହଲ୍ ମାନଙ୍କ ପ୍ରେକ୍ଷାଳୟ ମାନଙ୍କରେ ଜନଗହଳି ବହୁତ ହେଇଥିଲା। ସେଇଥିରୁ ସେଇ ସିନେମାରେ ମୁଁ ତାଙ୍କ ସହିତ ଜଡ଼ିତ ଥିଲି। ସେଥିରେ ମୋର ଏକ ଅଲଗା ପ୍ରକାର କ୍ୟାରେକ୍ଟର ଥିଲା, ଆପଣମାନେ ସବୁ ଦେଖିଥିବେ, ରାମଚନ୍ଦ୍ର ଭଞ୍ଜ କ୍ୟାରେକ୍ଟର। ତ ବର୍ତ୍ତମାନ ଯେଉଁ OTT ପ୍ଲାଟଫର୍ମରେ ଯେଉଁଟା ସେ ରିଲିଜ୍ କରୁଛନ୍ତି, ଜଗନ୍ନାଥଙ୍କର ମହିମା, ଜଗନ୍ନାଥଙ୍କର ପ୍ରଚାରକୁ ଯେଉଁମାନେ ଆଗକୁ ନେଇ ଯାଉଛନ୍ତି, ତ ଜଗନ୍ନାଥ ତାଙ୍କୁ କିଭଳି ଭାବେ ସାହାଯ୍ୟ କରିବେ, ସେଇଟା ବର୍ତ୍ତମାନର ପ୍ରମାଣ। ମୋ ଭାଇମାନେ ସବୁ, ଇଏ ହେଲେ ସିଙ୍ଗାରୀ, ଯିଏ ଜଗନ୍ନାଥ ମହାପ୍ରଭୁଙ୍କୁ ଯିଏ ସିଙ୍ଗାର କରନ୍ତି। ଇଏ ସମସ୍ତେ ଅଙ୍ଗ ଲାଗି ସେବାୟତ ମୋ ଭାଇମାନେ, ସେମାନେ ବି ଆସିଛନ୍ତି ଅପାଙ୍କୁ ପାଛୋଟି ନେଇକି ଯିବେ ବୋଲି। ସେ ଗର୍ଭଗୃହରୁ ଡାଇରେକ୍ଟ ଏମାନେ ସବୁ ଆସିଲେ। ତ ଆମେ ବର୍ତ୍ତମାନ ଯେଉଁ OTT ପ୍ଲାଟଫର୍ମରେ ଯେଉଁଟା ରିଲିଜ୍ ହେବାକୁ ଯାଉଛି, ଆମେ ସେଇଟା ବହୁଳ ସଂଖ୍ୟାରେ ସବସ୍କ୍ରାଇବ୍ କରିବା ଆଉ ଦେଖିବା ପାଇଁ ମୁଁ ଜଗନ୍ନାଥଙ୍କର ଅଙ୍ଗରକ୍ଷୀ ସେବାୟତ, ଛାମୁଖୁଣ୍ଟିଆ ସେବାୟତ ଶମ୍ଭୁନାଥ ଖୁଣ୍ଟିଆ ଆପଣଙ୍କୁ ବିନମ୍ର ନିବେଦନ କରୁଛି।